ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ବିଧାନସଭାରେ ଦରମା ବୃଦ୍ଧି ବିଷୟରେ ଆଲୋଚନା ହେଇଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ବାଚସ୍ପତି ମହୋଦୟ, ଆଜି ଯେଉଁ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗର ଯେଉଁ ଖର୍ଚ୍ଚ ଗାୟବତ କରାହେଇଛି, ମୁଁ ତାକୁ ବିରୋଧ କରୁଛି। ଏଇଥିପାଇଁ କରୁଛି କି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ମାତ୍ରାରେ ବିପର୍ଯ୍ୟସ୍ତ ଏବଂ ଭୁଷୁଡ଼ି ପଡ଼ିଛି। ଛାତ୍ର ଅଟନ୍ତି ରାଷ୍ଟ୍ର ନିର୍ମାତା, ଶିକ୍ଷକ ଅଟନ୍ତି ଛାତ୍ରର ଭାଗ୍ୟ ବିଧାତା। କିନ୍ତୁ ଭାଗ୍ୟ ବିଧାତା ଯିଏ, ତାର ଭାଗ୍ୟ ଭବିଷ୍ୟତ ଆଜି ଅନ୍ଧକାରରେ ରାଜରାସ୍ତାରେ। କେତେବେଳେ ସେ ରାଜରାସ୍ତାରେ ଧର୍ମଘଟ କରୁଛୁ, ଅନଶନ କରୁଛୁ, କେତେବେଳେ ପୁଲିସ ପାଖରୁ ଲାଠିଚାର୍ଜ ମାଡ଼ ଖାଉଛି। ତେଣୁ ଆଜି ଓଡ଼ିଶା ଗୋଟେ ଏମିତି ଏକ ଅଦ୍ଭୁତ ରାଜ୍ୟ, ଯେଉଁଠିକି 7-8 ପ୍ରକାର ଶିକ୍ଷକ ଅଛନ୍ତି। ଗଣ ଶିକ୍ଷକ ଦରମା 7,000 ପାଉଛନ୍ତି, କନିଷ୍ଠ ଶିକ୍ଷକ ଦରମା 13,800 ପାଉଛନ୍ତି, ଚୁକ୍ତିଭିତ୍ତିକ ଶିକ୍ଷକ ଦରମା ପାଉଛନ୍ତି 11,100 ଟଙ୍କା, ଏମିଲି ଶିକ୍ଷକ ପାଉଛନ୍ତି 13,800, ଅଲଚିକ ଶିକ୍ଷକ ପାଉଛନ୍ତି 5,000। ବ୍ଲକ ଗ୍ରାଣ୍ଟ ଶିକ୍ଷକ କେତେ ପାଉଛନ୍ତି ଆପଣ ଜାଣିଥିବେ। କ୍ରୀଡ଼ା କଳା ଶିକ୍ଷକର ନାମ ନିଶାନ ନାହିଁ, ନିଯୁକ୍ତି ମଧ୍ୟ ନାହିଁ। ହ୍ୟାଣ୍ଡିକ୍ୟାପ୍ ଟିଚର ମାନଙ୍କୁ ପାଠ ପଢ଼ିଲେ ତାଙ୍କ ନିଯୁକ୍ତି ମଧ୍ୟ ନାହିଁ। ତେଣୁ ଇଏ ହେଉଛି ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ମାତ୍ରାରେ ଭୁଷୁଡ଼ି ପଡ଼ିଛି। 5T ନାଁରେ ଇଏ ଦଳୀୟ କର୍ମୀମାନଙ୍କୁ ଖାଲି ପୋଷା ହେଉଛି। ବର୍ତ୍ତମାନ ଯେଉଁ 5T କାମ ସବୁ ପଞ୍ଚାୟତରେ ଚାଲିଛି, ପ୍ରତି ବ୍ଲକରେ ଚାଲିଛି, ଇଏ 5T ଦେଖନ୍ତୁ, ବ୍ଲକରେ 10 ଲକ୍ଷ ଟଙ୍କା କାମ ଉପରକୁ ହେଲେ ଟେଣ୍ଡର ହୁଏ। ଇଏ 50 ଲକ୍ଷ, 60 ଲକ୍ଷ ଟଙ୍କାର କାମ ବର୍ତ୍ତମାନ ଦଳୀୟ ଭିତରେ ବାଣ୍ଟି କୁଣ୍ଟିକି ରାଧେ ରାଧେ ତମ ରାଧେକୁ ଆମର ଧରେ ଚାଲିଛି। ଇଏ ହେଉଛି 5Tର ନମୁନା। ଏଇ ନିକଟରେ ଦେଖନ୍ତୁ, 5T ସଚିବ ଚିକିଣିଆ ସ୍କୁଲରେ ପାଠ ପଢ଼ାଉଛନ୍ତି ଏବଂ ଆମର ଚାନ୍ଦବାଲିର ଏନ୍ଏସି ହାଇସ୍କୁଲରେ କେମିତି ଦେଖନ୍ତୁ, ଆଗପଟେ କେମିତି ଚକାଚକ ଏବଂ ପଛପଟେ କେମିତି ଦରଭଙ୍ଗା ହେଇଛି। ରଙ୍ଗ ମାରିବା ପାଇଁ ମଧ୍ୟ ଭୁଲି ଯାଇଛନ୍ତି କଣ୍ଟ୍ରାକ୍ଟର ଏବଂ ବିଲ୍ କିନ୍ତୁ ଉଠି ସାରିଛି। ଇଏ ହେଉଛି 5T ସ୍କୁଲର ନମୁନା। ଆପଣମାନେ ଜାଣିଥିବେ, ବିଇଡି କଲେଜ ସବୁ ବନ୍ଦ କରିଦେଲେ। ତେଣୁ ଯେଉଁମାନେ ବିଇଡି ଶିକ୍ଷା କରିବାକୁ ଗଲେ, କିଏ ଗଲା ଆନ୍ଧ୍ର, କିଏ ଗଲା କେରଳ, ତାମିଲନାଡୁ, ଯାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆସିଲେ ତ ଆସିଲେ, କିନ୍ତୁ ସେମାନଙ୍କର ପୋଷ୍ଟିଂ ମଧ୍ୟ ନାହିଁ। ଇଏ
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.